ବିଶ୍ଵକପ୍ ରୁ ଟିମ୍ ଇଣ୍ଡିଆ ବିଦା, ଚମ୍ପିଆନ ହେବା ସପ୍ନ ଭାଙ୍ଗିଲା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ସ୍ୱପ୍ନ ଭାଙ୍ଗିଦେଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଲର୍ଡସର ଐତିହାସିକ କ୍ରିକେଟ ପଡ଼ିଆରେ ଖେଳାଯାଇଥିବା ଆଇସିସି ମହିଳା ଟି-20 ବିଶ୍ୱକପ୍ 2026ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଭାରତୀୟ ଦଳ ପରାଜିତ ହୋଇଛି। ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳ ଭାରତକୁ 6 ୱିକେଟରେ ସହଜରେ ହରାଇଛନ୍ତି। ଏହି ପରାଜୟ ସହ ଟିମ୍ ଇଣ୍ଡିଆ ବିଶ୍ୱକପର ସେମିଫାଇନାଲ ଦୌଡ଼ରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି ଏବଂ ଆଉ ଥରେ ବିଶ୍ୱ ଚମ୍ପିଆନ ହେବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଭାରତ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଜରୁରୀ ଥିଲା, ମାତ୍ର ଦଳ ଏଥିରେ ବିଫଳ ହୋଇଛି। ଏହି ହାଇଭୋଲଟେଜ ମ୍ୟାଚରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି କ୍ୟାପ୍ଟେନ ହରମନପ୍ରୀତ କୌରଙ୍କୁ 56 ରନର ଏକ ଦମଦାର ଆଶାବାଦୀ ପାଳି ବଳରେ 4 ୱିକେଟ ହରାଇ 170 ରନର ଏକ ବଡ଼ ସ୍କୋର କରିଥିଲା। ଓପନର ସ୍ମୃତି ମନ୍ଧାନା ଏବଂ ଶେଫାଳି ବର୍ମା ଦଳକୁ ଏକ ସୁନ୍ଦର ଆରମ୍ଭ ଦେଇଥିଲେ, ମାତ୍ର ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆକୁ ରୋକିବାରେ ସଫଳ ହୋଇପାରିନଥିଲେ। ଅଷ୍ଟ୍ରେଲିଆ ଦଳ ମାତ୍ର 4 ୱିକେଟ ହରାଇ ଆବଶ୍ୟକୀୟ ଲକ୍ଷ୍ୟକୁ 19 ଓଭରରେ ହିଁ ହାସଲ କରି ନେଇଥିଲା, ଯାହା ମହିଳା ଟି-20 ବିଶ୍ୱକପ୍ ଇତିହାସର ସବୁଠାରୁ ବଡ଼ ସଫଳ ରନ୍ ଚେଜ୍। ଅଷ୍ଟ୍ରେଲିଆ ପାଇଁ ବିଜୟର ମୁଖ୍ୟ ନାୟିକା ସାଜିଥିଲେ ଏଲିସେ ପେରି ଏବଂ ଆଶଲେ ଗାର୍ଡନର। ଗୋଟିଏ ସମୟରେ ଭାରତୀୟ ବୋଲରମାନେ ମାତ୍ର 68 ରନରେ ଅଷ୍ଟ୍ରେଲିଆର ତିନୋଟି ପ୍ରମୁଖ ୱିକେଟ ଛଡ଼ାଇ ଦେଇ ମ୍ୟାଚକୁ ରୋମାଞ୍ଚକର ସ୍ଥିତିକୁ ଆଣିଥିଲେ। କିନ୍ତୁ ଏହାପରେ ପେରି ଏବଂ ଗାର୍ଡନରଙ୍କ ମଧ୍ୟରେ ହୋଇଥିବା ଭାଗିଦାରୀ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲା। ଦୁହିଁଙ୍କ ମଧ୍ୟରେ ହୋଇଥିବା ଅପରାଜିତ 100 ରନର ଭାଗିଦାରୀ ହିଁ ଟିମ୍ ଇଣ୍ଡିଆ ଉପରେ ସବୁଠାରୁ ଭାରି ପଡ଼ିଥିଲା। ଭାରତ ପକ୍ଷରୁ ରେଣୁକା ସିଂ ଠାକୁର ପ୍ରଥମ ଓଭରରେ ୱିକେଟ ନେଇ ସୁନ୍ଦର ଆରମ୍ଭ କରିଥିଲେ ମଧ୍ୟ ମଧ୍ୟମ ଓଭରଗୁଡ଼ିକରେ ରନ୍ ଗତିକୁ ରୋକି ହୋଇନଥିଲା। ଏହି ଗ୍ରୁପ୍ ଏରୁ ଅଷ୍ଟ୍ରେଲିଆ ସହ ଦକ୍ଷିଣ ଆଫ୍ରିକା ଦଳ ସେମିଫାଇନାଲ ପାଇଁ କ୍ୱାଲିଫାଇ କରିଛନ୍ତି। ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରୁ ଭାରତୀୟ ମହିଳା ଦଳ ଏଭଳି ଭାବେ ବିଦାୟ ନେବା ପରେ କ୍ରିକେଟ ପ୍ରେମୀମାନେ ଅତି ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଦଳର ଫିଲ୍ଡିଂ ଏବଂ ମଝି ଓଭରଗୁଡ଼ିକରେ ଦୁର୍ବଳ ବୋଲିଂକୁ ନେଇ ସମାଲୋଚନା କରାଯାଉଛି। କ୍ରିକେଟ ସମୀକ୍ଷକଙ୍କ ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷରେ ଚାପର ୱିକେଟ ନେଇ ନପାରିବା ଏବଂ ମ୍ୟାଚ୍ ମଝିରେ ରନ୍ ଆଉଟରେ ମିକ୍ସ ଅପ୍ ଭଳି ଭୁଲ ହିଁ ଭାରତକୁ ଏହି ମେଗା ଟୁର୍ଣ୍ଣାମେଣ୍ଟରୁ ବାହାର କରିଛି।